ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ମୁଁ ହେଉଛି ଭ୍ଲଗର ବୟ ଗୁନୁ। ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣଙ୍କୁ ସ୍ୱାଗତ କରୁଛି ସିନା ଗାଇସ୍, ମୋର ବହୁତ ଦୁଃଖର କଥା ଗୋଟେ ହେଇଯାଇଛି, ଯାହାକି କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ମୋର। ମାନେ ଗାଡ଼ି ଗଡ଼ି ପଇଲା। ଆମେ ସିକନ ଭାଉକୁ ତ ଆପଣ ଜାଣିଥିବେ, ଆଉ ତାର ମୋର ଗାଡ଼ିରେ ଥିଲୁ। ଗାଡ଼ି ଗଡ଼ି ପଇଲା ପୁରା ତଳକୁ ଉଠାଣିରୁ। ହଠାତ୍ ମାନେ ଗାଡ଼ି ବନ୍ଦ ହେଇଗଲା ଆଉ ଗାଡ଼ି ଗଳି ପଇଲା। ଆମେ ଦୁଇ ଜଣ ଗଳିକି ଗାଇସ୍ ଦେଖିପାରୁଥିବେ, ମୁଁ ଆଜି ସକାଳୁ ହିଁ ପେନ୍ ନେଇ ଅଛି। ଦେଖିପାରୁଥିବେ ଘାଟା କୋଉଭଳିଆ ହେଇଛି ଏପଟ ଆଉ ଏପଟ ସାଇଡ଼୍ ବି ଗାଇସ୍ ଦେଖିପାରୁଥିବେ। ଆଉ ମୋ ହାତ ଫାତ ବି ଆପଣମାନେ ଦେଖିପାରୁଥିବେ, ହାତ କେମିତି କଳା ହେଇକି ସିଝି ଯାଇଛି। ଆଉ ଏ ତିନିଟା ବି ଏମିତି ଏମିତି ହେଇଛି, ଖାଇ ବି ଭଲରେ ହେଉନି। ଆଉ ଏପଟେ ମୁହଁଟା ବି ଏଇଟା କଳା ହେଇକି ମାନେ ଫଟକା ଟାଇପ୍ର ଘଷି ହେଇଯାଇଛି ଜୋରସେ, ସେଥିପାଇଁ ମାନେ ଇଏ ହେଉଛି। ଏଇଟା ଟିକେ ପୋଡ଼ୁଥିଲା ସେତେବେଳେ, ଏବେ କିଛି ପୋଡ଼ୁନି, କିନ୍ତୁ ଏ ପେନ୍ଟା ଗାଇସ୍ ପୁରା ଜୋରଦାର ହେଉଛି। ଆଉ ଖାଇ ବି ପାରୁନି। ମମି ଆଜି ମୋତେ ଖୁଆଇଥିଲା। ଆଉ ଯାହା ତ ହବ ଭାଇ, ଉପରବାଲାଙ୍କର ଇଚ୍ଛା। ଯାହା ହଉ, ଆମ ଠାକୁରଙ୍କୁ ଏତିକି ଡାକୁଛି କି ଆମକୁ ଯାହା ହେଇଛି ବି ଆମକୁ ଛୋଟ ଛୋଟରେ କଟିଯାଇଛି, ବଡ଼ରେ କିଛି ହେଇନି। ଯଦି ବି ବଡ଼ରେ ହେଇଥାନ୍ତୁ ଭାଇ, ମାନେ ଆମେ ଯେମିତି ପଡ଼ିଛୁ ଭାଇ, ମୁଁ ଭାବିନଥିଲି ଯେ ଆମେ ବଞ୍ଚିବୁ। ଠାକୁରଙ୍କ ଦୟାରୁ ଯାହା ହଉ, ଠାକୁରଙ୍କୁ ଏତିକି କ୍ଷମା ପ୍ରାର୍ଥନା କି ଯାହା ହଉ ଆମକୁ ଯାହା ବି କରିଛନ୍ତି ଛୋଟ ମୋଟରେ ଆମକୁ କଟେଇ ଦେଇଛନ୍ତି। ଆମର ଯଦି ବି ଦଶା ଅଛି, ବହୁତ ଛୋଟ ମୋଟରେ କଟେଇ ଦେଇଛନ୍ତି। ମୋତେ ଲାଗୁଛି ଆମର ଦଶା ହିଁ ଥିଲା ଆଉ ବହୁତ ଛୋଟ ମୋଟରେ କଟିଯାଇଛି। ଆଉ ଦେଖିପାରୁଥିବେ, ଏବେ ଦେଖେଇବି ଆପଣଙ୍କୁ ଆଉ ଗୋଟେ ସିକନ ଭାଉର ବି ଦେଖନ୍ତୁ। ସିକନ ଭାଉର ବି ଏଇଠି ହାତଟା ପୁରା ସାଂଘାତିକ ଜୋର।
ମୋର ହେଇଛି କିନ୍ତୁ ହଁ, ମୋର ହେଇଛି, ଜୋର ଅଛି। ମୋ ଅଳ୍ପ ହେଇଛି ବୋଲି।
ଏଇଠି ତା ହାତରେ ପୁରା ଟାଟୁ ଭଳିଆ ସାଇଜ ହେଇଯାଇଛି। ଏପଟେ ବି ହେଇଛି, ଦେଖିପାରୁଥିବେ।
ଟାଟୁ ହେଇଛି।
ତାର ଟିକେ ଅଧିକ ହେଇଯାଇଛି ଏଠି, ଦେଖିପାରୁଥିବେ। ଆଉ ଗୋଡ଼ ଫୋଡ଼ ଚାରିଆଡ଼େ ହେଇଛି, ଶୁଖି ଯାଇଛି, କାରଣ ଆମେ କାଲିଠୁ ପଡ଼ିଛୁ ଆଉ ଆଜି ଘରକୁ ଆସିଲୁ। କାଲି ଆମେ ରାତିରେ ବି ଘରକୁ ଆସିନୁ, କାରଣ ଘରେ ପାଟି କରିବେ ବୋଲି।
ମୋର ହାତ ଫାତ ବି ଉଡେଇ ଏଇଠି ଗୋଟେ।
ହାତ ଏପଟେ ଉଡ଼ି, ସେପଟେ ବି ହେଇଛି ଟିକେ। ଏଇଠି ଦେଖିପାରୁଥିବେ, ତାର ଟିକେ ଚାରିଆଡ଼େ ହେଇଯାଇଛି। ମୋର ଖାଲି ମୁହଁଟା, ଗୋଡ଼, ମୋର ହାତ ଟିକେ ଟିକେ ହେଇଛି।
ସେ ମିଛ କହୁଛି, ଆମେ ପିଜୁଳି ଚୋରି କରୁଥିଲୁ କାଲି ରାତିରେ, ମାଡ଼ ଖାଇ ହେଇଛୁ। ଦେଖନ୍ତୁ, ଏଇଠୁ ନୋଳା ଫାଟି ହେଇଛି ପୁରା।
ଏତେ ସବୁ ହେଲା ପରେ ବି ତାର ମାନେ ମଜାକ ଯାଉନି, ଦେଖିପାରୁଥିବେ। ପେନ୍ ହଉଛି।
ବାହାରୁଛି ବି ଗୁଡା।
ପେନ୍ ରାଜା ଆଜି କେମିତି ହଉଥିଲା ମତେ କହିଲୁ?
ମୁଁ ପେନ୍ କିଲର ଖାଇ ଦେଇଛି ଭାଇ, ଏଥିପାଇଁ ରାତିରେ ଆରାମରେ ଶୋଇବି। ନାଇଁ, କାଲି ଭଳିଆ ଆଉ ହବନି।
ଭାଇ, ପେନ୍ କିଲର ଖାଇ ଦେଇଛି ବୋଲି ପୁରା ଖୁସିରେ ସେଥିପାଇଁ ମଜା କରୁଛି। ଦେଖିପାରୁଥିବେ, ମୁଁ ଜମା ହିଁ ପେନ୍ କିଲର ହିଁ ଖାଇନି।
ତୋର ଅଳ୍ପ ହେଇଛି, କାଇଁ ବେକାରଟାରେ ଖାଇବୁ?
ଅଳ୍ପ କଣ ହେଇଛି ଭାଇ?
କଣ ମୋର ଦେଖିଲୁ ଟିକେ।
ହାତ ଫାତ ଖାଇଲା ବେଳେ ଯେତେବେଳେ ପଡୁଛି। ହଁ, ତୋର ହିଁ ଅଧିକ ହେଇଛି, ମୁଁ ମାନୁଛି।
ମୋର ଏଇ ହାତଟା ହିଁ ପୁରା ପଳେଇଛି ପୁରା।
ତୋର ଏଇ ହାତଟା ଯଦି ହେଇନଥାନ୍ତା, ମୁଁ ସେ ସମାନ ହେଇଯାଇଥାନ୍ତା।
ହଁ, ଟାଟୁଟା ଭଳିଆ ଲାଗୁନି? ବଢିଆ ଲାଗୁନି?
ହଁ ବେ, ଏଇଟା ବଢିଆ। ଏଇ ସେ ଟାଟୁଟା କର, ପୁରା ଇଗଲ ଯୋଉ ଲାଗୁଛି।
ହଁ, ଠିକ।
ବଢିଆ ଲାଗୁଛି।
ଚାଲି ପାରୁନି, ଟାଟୁ କରିବା କଥା କହୁଛି।
ଚାଲି ପାରୁନୁ? ଆଜି ଯୋଉଭଳିଆ କଷ୍ଟ, ଦିପହରେ ପୁରା ଖରା ତ ଖରା, ଛଟପଟ। ଆମେ ପୁଣି ଗାଡ଼ି ସେଇଠୁ ସକାଳୁ ସକାଳୁ ଚଲେଇକି ଆସିଛୁ।
ଯାହା ହେଲା ହେଲା, ଛାଡ଼।
ଖରାରେ। ଆଉ ଗୋଟେ ଭାଇମାନେ କଥା କି ମୁଁ ସବୁବେଳେ ବି ଯାଉଥିଲି ଏଠି, ମାନେ ରାତି ଅଧରେ ବି ଯାଉଥିଲି ଏରି। ବାପା ମାଆଙ୍କୁ ଯେମିତି ବି ଯାହା ହଉ, କିଛି ବି ଗୋଟେ ରିଜନ୍ କି କିଛି ବି ଗୋଟେ ବାହାନାରେ ଭ୍ଲଗ୍ ପାଇଁ ହିଁ ଯାଉଥିଲି ଏରି। ଆଉ କାଲି ଏମିତି ହେଇଗଲା ବି, ଆଉ ମୋତେ ଲାଗୁଛି ଘରେ ବି ନ ଛାଡ଼ି ପାରନ୍ତି ଟିକେ ଏବେ ଅଧିକ ଦିନ, କାରଣ ଏବେ ଆଉ କିଛି ବାଟ ହିଁ ନାହିଁ ମୋତେ। ମାନେ ଘରକୁ ଆସିଲା ପରେ ବହୁତ ଗାଳି କରିଛି ମମି କି କଥା ମାନୁନଥିଲୁ, ଭ୍ଲଗ୍ ଭ୍ଲଗ୍ ହଉଛୁ ଖାଲି, କିଛି କ'ଣ ଲାଭ ସେଥିରେ? ମୁଁ ସେତିକି ଜାଣିଛି ବୋଲି ୟୁଟ୍ୟୁବ୍ର ମୂଲ୍ୟ ଭାଇ, ମାନେ ମୁଁ ଆଜି ଯାଏଁ ଭିଡ଼ିଓ ଜମା ବନ୍ଦ କରିନି ଆଉ ଆଜି ଯାଏଁ ବି ଛାଡ଼ିଛି। ଆଉ ଏବେ ବି ଯଦି ହେବ ଟିକେ ଟିକେ ଲେଟ୍ରେ ଭିଡ଼ିଓ ଆସିପାରେ, କିନ୍ତୁ ଭିଡ଼ିଓକୁ ମୁଁ ବନ୍ଦ ଜମା କରିବିନି। ଭିଡ଼ିଓ ଆସିବ, ଟିକେ ଲେଟ୍ ହେଇପାରେ, କାରଣ ଏଇଟା ହେଇଯାଇଛି, ଟିକେ ପେନ୍ ବି ହେଉଛି। ଆଉ ମମି ବାବା ବି ରାଗୁଛନ୍ତି। ମୁଁ ତାଙ୍କ ପାଖରେ ବି ଯଦି ଭିଡ଼ିଓଟା କରିବି, କଥା ଖରାପ ହେବ, କାରଣ କହିବେ କି ଆକ୍ସିଡେଣ୍ଟ ଗୋଟେ ହେଇଛି, ତୁ ଭିଡ଼ିଓ କରୁଛୁ। ଏବେ ମମି ବାବା କେହି ନାହାନ୍ତି ବୋଲି ଘରେ, ଆଉ ସିକନ ଭାଇର ମୋର ଅଛୁ, ସେଥିପାଇଁ ମୁଁ ଟିକେ ଭ୍ଲଗ୍ଟା ମୁଁ ରାଜାକୁ କହିଲି, ବହୁତ ରିକ୍ୱେଷ୍ଟ କଲି। ରାଜା ବି ମନା କରୁଥିଲା କି ଏମିତି ହେଇଛି, କ'ଣ ପାଇଁ ଭ୍ଲଗ୍ରେ ଛାଡ଼ିବା? ମୁଁ କହିଲି, ଆରେ ଭ୍ଲଗ୍ରେ ସବୁ ଛଡ଼ା ହେବ, ତୁ ଟେନସନ୍ ନେନି। ଏଇଟା ଆମ ଲୋକମାନେ ହିଁ ଦେଖିବେ, ଆମ ସବସ୍କ୍ରାଇବର ମାନେ, କି ଆଉ କେହି ଦେଖୁନାହାନ୍ତି ଯେ ତୁ ଏମିତି ହେଉଛୁ। ଏହା ହିଁ ସବୁ କହିଲି। ଆଉ ଭାଇମାନେ, ଟିକେ ଖାଲି ଏତିକି ରିକ୍ୱେଷ୍ଟ, ମୋତେ ସେମିତି ସପୋର୍ଟ କରୁଥିବେ ଆଉ ଅଧିକ ସପୋର୍ଟ କରିବାକୁ ଟିକେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେମିତି ହିଁ ଥାଆନ୍ତୁ। ଟିକେ ଭିଡ଼ିଓ ଲେଟ୍ ହେଇପାରେ। ମୁଁ ଆଗକୁ ବି ଗୋଟେ ପ୍ଲାନ୍ ରଖିଥିଲି ଯିବା ପାଇଁ 19 ତାରିଖରେ ଆଉ ଗୋଟେ ବଢ଼ିଆ ମେଲଣ ଯାତ୍ରା, କିନ୍ତୁ ମୁଁ ସେଇଟା ନ ଯାଇପାରେ, କାରଣ ଏମିତି ହେଇଯାଇଛି ଘରେ ଏବେ ଜମା ହିଁ ଛାଡ଼ିବେନି ମୋତେ ଲାଗୁଛି। ଆଉ ମୁଁ ଆପଣଙ୍କୁ ବି ଦେଖେଇବି ଏବେ ମୁଁ ଆକ୍ସିଡେଣ୍ଟ ହେଇଛି। ଆଉ ସିକନ ବହୁତ ତ ପ୍ୟାଣ୍ଟ ଆସୁ ଆସୁ ହିଁ ଫୋପାଡ଼ି ଦେଇଛି। ମୋ ଜିନ୍ ପ୍ୟାଣ୍ଟ କେମିତି ହେଇଛି, ଜିନ୍ ପ୍ୟାଣ୍ଟ ସାର୍ଟ। ଏ କାନ୍ଧଟା ବି ଦେଖେଇନି, ଦେଖ ରାଜା, ଏ କାନ୍ଧଟା ଦେଖ ହେଇଛି। ଏ କାନ୍ଧଟା ବି ଦେଖିପାରୁଥିବେ, ଏଇଟା ବି କଳା ହେଇକି ସିଝି ଯାଇଛି ପୁରା। ସବୁ ଏମିତି ହେଇଛି। ସେ ସାର୍ଟର ଏଇଠୁ ଚିରି ହେଇଛି, ପ୍ୟାଣ୍ଟର ଏଇଠୁ ଚିରି ହେଇଛି, ରାଜାର ବି ପୁରା ସିକନ
ମୋ ପ୍ୟାଣ୍ଟ ମୂଳରୁ ନଥିଲା, ଆଉ କଣ କରିବି? ଫୋପାଡ଼ିବି, ମୋ ମା ଦେଖିଲେ ଶୋଧିବ ବେକାରଟା, ପୁରା ଫୋପାଡ଼ି ଦେଇଛି ପୁରା।
ମତେ ବି କଣ ସୋଦା ଶୁଣିଲେନି? ସୋଦା ଶୁଣିଲି ଯେ ରଖିଛି ଭାଇ। ମୁଁ ଜାଣିଥିଲି ମୁଁ ଭ୍ଲଗ୍ଟା କରିବି, ଟିକେ ଦେଖେଇବି। ଓ ଏବେ ମୁଁ ଆଣିବି ପ୍ୟାଣ୍ଟଟା, ଆପଣମାନଙ୍କୁ ଆଣିକି ଏବେ ଦେଖେଇବି।
ଜାଣେ।
ଦେଖିପାରୁଥିବେ ଭାଇମାନେ, ଏଇଟା ପ୍ୟାଣ୍ଟଟା ଖାଲି ପିନ୍ଧିଥିଲି ଆଉ ଆକ୍ସିଡେଣ୍ଟ ପରେ ଦେଖିପାରୁଥିବେ ପୁରା ରକ୍ତ, ଏ ଜାଗା ହିଁ ରକ୍ତ ହେଇଯାଇଛି। ଆଉ ପ୍ୟାଣ୍ଟ କଣା, ପ୍ୟାଣ୍ଟର ବି ଅବସ୍ଥା ନାହିଁ, ପ୍ୟାଣ୍ଟ ପୁରା କଣା। ଆଉ ମୋ ସାର୍ଟଟା ତ ଭାଇ ମାନେ ମୁଁ ପାଉନି, ସାର୍ଟଟା ମୋତେ ଲାଗୁଛି କେଉଁଠି ରଖିଦେଇଛି ଆଉ ମୁଁ ପାଉନି। ଆଉ ଏଇଟା ସିକନ ବାବୁର ସାର୍ଟଟା, ସିକନ ବାବୁ ସାର୍ଟଟା ଦେଖିପାରୁଥିବେ ହାତଟା କେମିତି ହେଇଛି ଏଇଠି। ଏ ହାତଟା ଯେଉଁ ହେଇଛି ଏଇଠି ଦେଖିପାରୁଥିବେ ତାର ଏଇ ହାଫ୍ ସାର୍ଟ ପିନ୍ଧିଥିଲା ବୋଲି ଏଡ଼େ ଜୋରେ ହେଇଗଲା ଟିକେ। ମାନେ ଭାବୁଛି ମୁଁ ଯେତିକି ଟିକେ ମାନେ ଫୁଲ୍ ସାର୍ଟ ପିନ୍ଧିଥିଲେ ଏତେ କିଛି ହେଇନଥାନ୍ତା, ଅଳ୍ପରେ ହେଇଯାଇଥାନ୍ତା।
ଅଳ୍ପ
କି ହଉ, ତା ସାର୍ଟଟା ସେ ରଖିଛି କାରଣ ତାର ଅଳ୍ପ ହେଇଛି ବୋଲି। ଆଉ ପ୍ୟାଣ୍ଟଟା ମୋ ଠାରୁ ବି ଜୋରସେ ଚିରି ଯାଇଥିଲା ବୋଲି ଫୋପାଡ଼ି ଦେଇଛି ପୁରା। ଆଉ ମୋ ସାର୍ଟଟା ବି ପାଉନି, ମୋର କାନ୍ଧ ପାଖାପାଖି ଯେଉଁ ଆପଣଙ୍କୁ ଦେଖେଇଲି ଯେମିତି କାନ୍ଧରେ ହେଇଛି ସେମିତି ପୁରା ଇଏ ହେଇଯାଇଥିଲା କାନ୍ଧ ପାଖରେ ବି। ଆରେ ଓଲଟେଇଲୁ ରାଜା, ସେପଟଟା ଖାଲି ଓଲଟା।
ଏପଟେ ବି ଲାଗିଥିଲା ଏ ବ୍ଲଡ।
ଏପଟେ ବ୍ଲଡ଼ ଲାଗିଛି।
ବ୍ଲଡ ଏଇଠି ଦେଖ।
ବ୍ଲଡ଼ ତ ଲାଗିଛି ଭାଇ, ଆକ୍ସିଡେଣ୍ଟଟା ହେଇଛି ଆଉ ବ୍ଲଡ଼ ଲାଗିବନି କି?
ଆଉ ଟିକେ ପାଣି ବି ଲାଗିଥାନ୍ତା ନା।
ତୁ ତ ଏ ଦେଖିପାରୁଥିବୁ ପୁରା ଘୋଷାରି ହେଇଯାଇଛି ଏଇଠି, ବ୍ଲଡ଼ ଫ୍ଲଡ଼ ପଡ଼ିଛି, ଏପଟେ ବି ବ୍ଲଡ଼।
ଏପଟେ ତ ତୋର କଣା ହେଇନି, କୋଉଠି ବ୍ଲଡ କୋଉଠି ବାହାରିଲା?
କୋଉଠି କେଜାଣି ବ୍ଲଡ଼ଟା ବାହାରି ଯାଇଛି, କୋଉଠି ପଡ଼ିଛି। ଏଠୁ ବ୍ଲଡ଼, ଏଇଟା ମତେ ଲାଗୁଛି ପୃଥ୍ୱୀର। ଏଠୁ ଟିକେ ବ୍ଲଡ଼, ହାତ ଫାତ ଖଣ୍ଡିଆ। ଏ କଳାଟା ମୁଁ ରାଜା ଆଜି ଯାଏଁ ଜାଣିପାରୁନି କ'ଣ ଏଇଟା।
ମୁଁ ତ ବୁଝିପାରୁନି କଳା କେମିତି ହେଇଗଲା।
କାହାର ମୁଁ ଏତେ ଆକ୍ସିଡେଣ୍ଟ ଦେଖିଛି, କଳା କାହାର ହେଇନି ବି, ଆମ ସହିତ ସେମିତି ଜାଣିଛୁ କି ନାଇଁ ରାଜା ବେ? ତୁ ଛଡଉଛୁ ନା କାହିଁ ଏଗୁରା?
ଭଲ ଲାଗୁନି ବେ।
ନା ବେ, ଛଡାନି। ତୁ ସେଟା ଛଡେଇକି ଧଳା କରିଦେଇଛୁ କି ସେତିକି?
ନା ବେ।
ଆଉ
ଏଇଟା ଏଇଠି କିଛି ହେଇନି, ଏଇଟା ହିଁ ଖାଲି ଏମିତି ହେଇଛି।
ନାଇଁ ବେ, ତୁ ଛଡାନି ବେ, ସେଟା ସେମିତି ହିଁ ହବ। ଛଡାନି, ସେଗୁରା ଛଡେଇଲେ ଅଧିକ ବାତେଇବ। ମୁଁ ତ ଛଡେଇ ଛଡେଇ ମୋ ଅବସ୍ଥା କଣ ହେଇଥିଲା ତୁ ଜାଣିଥିବୁ।
ଛାଡ଼, ଏଟା ପିନ୍ଧିବା ନା, ଫୋପାଡ଼ି।
ନା, ଏରା ପିନ୍ଧା ହବନି, ଫୋପାଡ଼େ, ରଖିଦେ ସାଇଡ୍ କରି।
ମୁଁ ପୁରା ଫୋପାଡ଼ି ଦେଇ ଷ୍ଟାର୍ଟିଂ କାଳେ ଶୋଧିବ ମାନେ ମୁଁ ଜାଣି।
ଆଉ ଶୋଧିବେନି, ତୁ ଭଲ କାମଟା କରିକି ଆସିଛୁ ତ ତତେ ଶୋଧିବେନି, ତତେ ପୂଜା କରିବେ ବସିକି।
ଠିକ ଠିକ।
ମୋ ପୁଅଟା ବଢ଼ିଆ କାମ କରିକି ଆଇଛି ନା। ଆଉ ଯାହା କରୁଛୁ, କମ୍ପ୍ୟୁଟରଟା ଅନ୍ ହେଇଛି ସେତେବେଳୁ, ରିଫ୍ରେଶଟା ମାରେ। ଏଟା ଯୋଉ ୱେବକ୍ୟାମ୍ଟା ଆଣିଛି, ଦେଖିବା ୱେବକ୍ୟାମ୍ଟା ଲଗେଇଲୁ ଟିକେ। ୱେବକ୍ୟାମ୍ଟା ଆସିଯାଉ, ମାନେ ସେ ଫ୍ରି ଫାୟାର ଇଏଠୁ ଆଉ ଚଲାଏନି ଜମା। ୱେବକ୍ୟାମ୍ଟା ଟିକେ ଅନ୍ କରେ, ସେ ସର୍ଚ୍ଚକୁ ଯାଇକି କ୍ୟାମେରା।
ଷ୍ଟୁଡିଓରେ ଅନ୍ କରୁଥିଲି।
ଦେଖାଯାଉଥିବନି ଲାଇଟ୍ କେଜାଣି। Close other apps. Studio କଣ ପାଇଁ ସେଇଟା ଖାଲି ଅନ୍?
ସେଇଟା ଅନ୍ ହେଇଯାଇଛି, କ୍ଲୋଜ କରିଦେ।
ଏଇଟା ଅନ୍ କରେ, ଅନ୍ କରେ, କ୍ୟାମେରା ଅନ୍ କରୁନୁ। ହଁ, କ୍ଲୋଜ୍ କରି ଆଉ ଥରେ ଅନ୍ କରେ। ବାह, ରେଡି ହେଇକି ଅଛି ଆମର ୱେବକ୍ୟାମ୍ଟା, ଆମର ରେଡି ହେଇକି ଅଛି। ଦେଖିପାରୁଥିବ ପୁରା ପୁରା ହିରୋ ଭଳିଆ ଦେଖାଯାଉଛି ବି ରାଜା ତୁ।
ଲାଇଭ୍ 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 କରିଦିଅ। ପଡିକି ମାଡ଼ ଖାଇକି ଚୋର ଭଳିଆ।
ମୋର ତ ଚାଞ୍ଚି ଯାଇଛି ଏପଟେ, ଦେଖିପାରୁଥିବେ ଗାଲଟା ପୁରା ଚାଞ୍ଚି ଯାଇଛି ଏପଟ ସାଇଡ଼ଟା। ଆଉ ଗେମ୍ କ'ଣ ଖେଳିଲୁଣି? ନଷ୍ଟ ହେଇଗଲାଣି। ଏପଟେ ଦେଖିପାରୁଥିବେ ମୋର ଏପଟ ସାଇଡ଼ଟା ପୁରା ଚାଞ୍ଚି ଯାଇଛି।
ଏଇଠି ଦେଖ, ଏଇଠି ଦେଖାଉଛି।
କୋଉଠି ହେଇଛି ଦେଖିଲ?
ଆ ମାଧବ।
ଓ ସରି ସରି ସରି, ହାତ ବାଜିଗଲା ରେ ଭାଇ, ଭାଇ ସରି ସରି। ଦେଖେଇଲୁ, ବାଡ଼େଇବୁ ମତେ, ଧରେ ଧରେ। ଆକ୍ସିଡେଣ୍ଟ ହେଇଗଲା ତ ତଥାପି ଏମିତି କହୁଛୁ ବାଡ଼େଇବୁ। ଦେଖ କୋଉଠି ହେଇଛି, ଏଇ ଏପଟ ସାଇଡ଼ଟା। ଏଇ ଦେଖି ଏଇଠି ଏପଟ ସାଇଡ଼ଟା ପୁରା ଚାଞ୍ଚି ଯେମିତି ମତେ ଗୋଟେ କିଏ ବଜେଇଲା ଭଳିଆ ଲାଗୁଛି ମୁହଁକୁ ନାଗି ଚୋରି କରିଥିଲେ।
ମତେ ମତେ ଲାଗୁଛି ମତେ କିଏ ଗୋଟେ ବକେଇ ଦେଇଛି ବାଉଁଶରେ, ଦେଖିଲୁ ଆଉ ନଙ୍ଗା ଲାଗୁଛି।
ତ ବାଉଁଶରେ ହିଁ ପକା ହେଇଛି।
ମୁଁ ଭାବୁଛି ଭଲ, ମତେ ଲାଗୁଛି ମୁଁ ଭଲ ହେଇଗଲେ ଟାଟୁ କରିଦେବି।
ବଢିଆ ଲାଗୁଛି ନା?
ମାନିବନି।
ବଢିଆ ମାନିବ ବେ, ମାନିବନି କି କହିଲା ବେ? ମାନିବନି ଭାଇ, ବଢିଆ ମାନିବ ସତରେ, ବିଶ୍ୱାସ କରେ।
ଛି।
ଆଉ ଗେମିଂ ସେଟଅପ୍ ହେଇଗଲା ସବୁ, ଆଉ ଫ୍ରି ଫାୟାର ଭିଡ଼ିଓ ଆସିବନି?
ଯିବ ଯିବ।
ଫ୍ରି ଫାୟାର ଭିଡ଼ିଓ କରିବା ନା।
ବ୍ଲଗ ପାଇଁ ତ ଗଲେ ପଡ଼ିଲେ ଗଲେ।
ଭ୍ଲଗ ପାଇଁ ଭାଇ ମାନେ କରିକି ଏମିତି ପଡ଼ିଛୁ। ଆଉ ଆମେ ଫ୍ରି ଫାୟାର ଭିଡ଼ିଓ ଆମ ପାଇଁ ଭଲ ଥିଲା, ଘରେ ବସିକି ହିଁ କରୁଥିଲେ।
ନା, ବ୍ଲଗରେ ଆମର ବି ଏନ୍ଜୟ ହଉଛି ନା, ଗୋଟେ ଦରକାର।
ହଁ, ସେଥିପାଇଁ ସେଥିପାଇଁ ଭାଇ ମାନେ ସିଏ ଅଧିକ ହିଁ ଯାଉଛି, କାରଣ ତାରକୁ ତାକୁ ଏନ୍ଜୟ ମିଳୁଛି କି ଏନ୍ଜୟ ମିଳୁଛି ଆଉ ଭିଡ଼ିଓ ବି ହେଇଯାଉଛି ନା, ସେଥିପାଇଁ ସିଏ ଯାଉଛି।
ଆମେ ଟିକେ ମିଛ ହେଇ ଘରେ ବୁଲୁଛେ ନା।
ଆଉ ଘରେ ଆଉ କିଛି କହିକି ଯାଉନି, ଖାଲି ଭ୍ଲଗ୍ ହିଁ କହିକି ଯାଉଛି, କାରଣ ଗୋଟେ ମୌକା ମିଳିଯାଉଛି ଭ୍ଲଗ୍ କହିଲେ। ଆଉ ଗେମିଂ ଭିଡ଼ିଓ କଲେ ଘରେ ବସି ରୁମ୍ରେ ବସିକି କରିବାକୁ ପଡ଼ିବ ନା, ଆଉ କିଛି ଅସୁବିଧା ନାହିଁ, ସେଥିପାଇଁ ହିଁ କରୁଛି।
ରହିଲୁ, ଏଇଟା କାଟିଦବା।
କାଟିଦିଅ, କାଟିଦିଅ।